ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଆଉ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ନେଇ ଆସିଯାଇଛି ମୁଁ। ସୋ ଏବେ ମୁଁ ଆସିଥିଲି ଘରକୁ ଲଞ୍ଚ କରିବା ପାଇଁ। ସବୁଦିନ ମୁଁ ଡ୍ୟୁଟିକୁ ଟିଫିନ୍ ନେଇକି ଯାଇଥାଏ, କିନ୍ତୁ ଆଜି ନେଇନଥିଲି, ତ ସେଥିପାଇଁ ମୁଁ ରିଟର୍ନ ଘରକୁ ଆସିବାକୁ ପଡ଼ିଲା ମୋତେ। ଆଉ ବହୁତ ଖରା ହେଉଛି। ଏତେ ଖରାରେ ମୋତେ ଆସିବାକୁ ଜମା ବି ଇଚ୍ଛା ନଥିଲା, କିନ୍ତୁ ବାହାରେ ଖାଇବା ମୋତେ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ସେଥିପାଇଁ ମୋତେ ବାଧ୍ୟ ହେଇ ଘରକୁ ଆସିବାକୁ ପଡ଼ିଲା। ଆଉ ଏବେ ମୁଁ ପୁଣି ରିଟର୍ନ ଯାଉଛି। ଆପଣମାନେ ଭାବୁଥିବେ ଟାଉନରେ ରହୁଛି ମାନେ ବହୁତ ଭଲରେ ଥିବ, କିନ୍ତୁ ଆପଣମାନେ ଦେଖନ୍ତୁ, ଟାଉନରେ ରହିଲେ ହିଁ ବହୁତ ଗନ୍ଦା ଥାଏ ୟାର। ଆପଣମାନେ ନିଜେ ଦେଖନ୍ତୁ କେମିତି ପାଣି ଛିଡ଼ା ହେଇଛି। ଏତେ ଖରାରେ ମଧ୍ୟ ଇଏ ପାଣିରେ ଛିଡ଼ା ହେଇଛି। ଇଏ ଲାଟ୍ରିନ୍ ବି ପାଣି ହେଇପାରେ, ବାଥରୁମ୍ ବି ପାଣି ହେଇପାରେ, କିଛି ବି ହେଇପାରେ ଇଏ। ଆଉ ମୋତେ ଏସବୁ ଜମ୍ପ କରିକି ଡେଲି ଡେଲି ଯିବାକୁ ପଡ଼ୁଛି। ଆଉ ଖରା ବି କିଛି କମ୍ ନୁହଁ। ଆପଣ ଦେଖନ୍ତୁ ସେଠି ଏଠି। ଆଉ ଯେଉଁ ରାସ୍ତା ଦେଇକି ମୁଁ ସବୁଦିନ ଯିବା ଆସିବା କରେ ନା, ସେ ରାସ୍ତାରେ ବି ଆହୁରି ଅଧିକ ଗନ୍ଦା ଅଛି। ତ ଏବେ ଆକ୍ଚୁଆଲି ମୁଁ ସେପଟେ ଦେଇକି ଆସିଲିନି, କାହିଁକିନା ସେପଟେ କଣ୍ଟିନ୍ୟୁଅସଲି ବହୁତ ସ୍ମେଲ୍ ହେଉଥିଲା। ତ ସେଥିପାଇଁ ମୁଁ ସେପଟେ ନ ଦେଇ ଏପଟେ ରିଟର୍ନ କରିକି ଆସିଲି। ତ ମୁଁ ଏବେ ଜଲ୍ଦି ଜଲ୍ଦି ପଳେଇଯାଏ, କାହିଁକିନା ମୋର 45 ମିନିଟ୍ସ ଥିଲା ଲଞ୍ଚ ଟାଇମ୍, କିନ୍ତୁ ମୁଁ ଅଲମୋଷ୍ଟ ୱାନ୍ ଆୱାର ହେଇଗଲାଣି, ୱାନ୍ ଆୱାର ଅଧିକ ହେଇଗଲାଣି ମୁଁ ଆସିଲିଣି। ସୋ ମୁଁ ଏବେ ଜଲ୍ଦି ଜଲ୍ଦି ପଳେଇ ଯାଉଛି। ଆପଣ ଖରା ଦେଖନ୍ତୁ ୟାର, ବହୁତ ଖରା ଆଜି, ମୁଣ୍ଡ ଫଟା ଖରା। ସୋ ଚାଲନ୍ତୁ ଯିବା। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଫ୍ୟାନ୍ ସାମ୍ନାରେ, ଏଠି ବଜାଇଛି, ବହୁତ ଗରମ ହେଉଥିଲା।
ଏ ସେକ୍ସନଟା ହେଉଛି ମୋର, ମାନେ ଆମର। ମୁଁ ଏ ସେକ୍ସନରେ କାମ କରେ। ସେକ୍ସନ ବି ମୋର, ମାନେ ମୁଁ ଏ ସେକ୍ସନରେ କାମ କରେ। ଆଉ ଇଏ ହେଉଛନ୍ତି ମୋ ସେକ୍ସନ କଲିଗ ଅମିର ଖାନ। वीडियो बना रही हूँ।
बड़ा हरामी हो बेटा।
डेली डेली ମୁଁ ଏ डंबल्स ବିକୁଛି। क्या बोल रहे हैं ना?
मैं बोलते मैं क्या करता हूँ?
हाँ, बोलो। हाँ।
कल अच्छा फ्रेश होकर आता हूँ। कल अपन वीडियो बनाएंगे।
ओके।
कैसा बनेंगे बोले तो ऐसा बनेंगे।
माशाल्लाह, ये भी अपलोड करूंगी, वो भी अपलोड करूंगी।
ଯେତେବେଳେ କଷ୍ଟମର କେହି ନଥାନ୍ତି, ଆମେ ମ୍ୟାଚ୍ ଦେଖୁ। ତ ଏବେ ଟାଇମ୍ ହେଇଗଲାଣି 8:30 ଆଉ ମୁଁ ବାହାରେ ପଳେଇ ଆସିଲିଣି। ତ ମୁଁ ଏବେ ଯାଉଛି ମଲ୍କୁ, ମୋର କିଛି ଡ୍ରେସ୍ ଆଣିବାର ଅଛି। ତ ଚାଲନ୍ତୁ ଯିବା।
ବହୁତ ଥଣ୍ଡା है ଭିତରେ।
ତ ମୋର ଏବେ ସପିଂ ସରିଯାଇଛି ଆଉ ମୁଁ ବାହାରିଲି ଘରକୁ। ଆଉ ଗୋଟେ କଥା ହେଉଛି, ମୁଁ ଏକ୍ସିଲେଟରରେ ଚଢ଼ିବା ପାଇଁ ମୋତେ ବହୁତ ଡର ଲାଗୁଥାଏ ଆଗରୁ। ଏବେ ତ ଏତେ ଡର ଲାଗୁନି, ମଜା ଆସେ, କିନ୍ତୁ ଆଗରୁ ବହୁତ ଡର ଲାଗେ। ମୁଁ ପ୍ରାୟ ଟାଇମ୍ ସିଡ଼ି ୟୁଜ୍ କରେ, ମୁଁ ଏକ୍ସିଲେଟର ଜମା ବି ଚଢ଼େନି।
ତ ମୋତେ ଏବେ ଜଲ୍ଦି ପଳେଇ ଯିବାକୁ ପଡ଼ିବ, କାହିଁକିନା ବର୍ଷା ବହୁତ ଜୋରସେ ଆସିଲାଣି। ଆଉ ଏପଟେ ଦେଖିପାରୁଥିବେ ଆପଣ, କେତେ ପବନ ଦେଉଛି, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଏଇଠି ଆମ ଦୋକାନ ବି ବନ୍ଦ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଟାଇମ୍ ହେଲାଣି 9:30। ଆଉ ମୁଁ ଏବେ ଚାଲି ଚାଲି ଯିବାକୁ ପଡ଼ିବ ମୋତେ, ପୁଣି 10-15 ମିନିଟ୍ ଲାଗିବ ମୋ ରୁମ୍କୁ। ଆଉ ଦେଖନ୍ତୁ, ମୁଁ ଯେଉଁ ସେତେବେଳେ କହିଥିଲି କି ସେପଟ ରାସ୍ତାରେ ବହୁତ ପାଣି ଅଛି ବୋଲି, ବହୁତ କଚରା ବୋଲି, ଏଇଟା ହେଉଛି ସେଇ ରାସ୍ତା ଯେଉଁଥିରେ ମୁଁ ଡେଲି ଯିବା ଆସିବା କରେ। ଆଉ ଏଇଟା 12 ମାସ ସାରା ଏଇ ରାସ୍ତାରେ ପାଣି ଏଭଳିଆ କଚରା ହେଇକି ଥାଏ, ଚାହେ ବର୍ଷା ପାଗ ହଉ, ଚାହେ ଶୀତ ହଉ, ଚାହେ ଖରା ହଉ। ମୁଁ ସେଥିପାଇଁ ଏବେ ମୁଁ ସେପଟେ ଏଥିପାଇଁ ଗଲିନି, କାହିଁକିନା ସେପଟେ ରାସ୍ତା ବହୁତ ସୁନସାନ ହେଇଯାଏ ରାତି ହେଲେ। ଆଉ ଏଇଟା ହିଁ ଗୋଟେ, ମାନେ ଏଇ ରାସ୍ତାଟା ହିଁ ଟିକେ ଗାଡ଼ି ଯିବା ଆସିବା କରେ, ତ ସେଥିପାଇଁ ମୁଁ ଏଇଟା ବାଧ୍ୟ ହେଇକି ମୋତେ ଏଇଥିରେ ଯିବାକୁ ପଡ଼େ। ଆଉ ଆପଣମାନେ ଦେଖନ୍ତୁ, ବହୁତ ସ୍ମେଲ୍ ହେଉଥାଏ ୟାର। ସାଇଡ଼୍ରେ ଗଡର ପାଣି, ତା ସହିତ ବାଥରୁମ୍ ପାଣି, ପୁରା ବିଲ୍ଡିଂର ଯେଉଁ ପାଇପ୍ ଗୁଡ଼ା ରହୁଛି ନା, ସେ ସବୁ ପାଣି ଏଥିରେ ଆସେ। ଆଉ ମୋ ଭାଇ ଆସିଥିଲା, ସିଏ ଏପଟେ ଦେଇକି ଟୋଟାଲି ଯାଏନି। ମୁଁ ତାକୁ ଯେତେ ଡାକିଲେ ବି କହିବ, ମୁଁ ସେ ଗୁହ ପାଣିରେ ଯିବିନି। ତ ସିଏ ଏପଟେ ଜମା ବି ଆସେନି। ଆଉ ଆଗରେ ଦୁଇଟା ଏଇ ଯେଉଁ ଢକ୍କନ ଦେଖୁଛନ୍ତି ନା, ଏଇଟା ଟିକେ ଯଦି ବର୍ଷା ହେବ ନା, ପୁରା ଯେମିତି ପାଣି ଗରମ ହେଲେ ଫୁଟେନି କି ପାଣି ତଳୁ ସେମିତି ବାହାରେ। ଆଉ ଏତେ ସ୍ମେଲ୍ ହୁଏ ନା ଏଇ ରାସ୍ତାରେ, ବିଲିଭ୍ ବି କରିପାରିବନି। ତ ମୋତେ ତ ଏଇଟା ଗୋଟେ ହିଁ ରାସ୍ତା ନା, ଯିବାକୁ ପଡ଼ିବ କେମିତି ବି। ଆଉ ଟ୍ରାଫିକ୍ ବି ଏତେ ହେଇଥାଏ ଯେ ମାନେ ଯାଇ ହିଁ ହୁଏନି ଏଠି ଗୋଟେ। ଆଉ ଆପଣମାନେ ଭାବନ୍ତୁ, ଯଦି ଫୁଲ୍ ପାଣି ହେଇଯାଏ, ତାପରେ ଏଇଠି ଆପଣ ଚାଲିକି ଯାଉଥାନ୍ତି, ଅବସ୍ଥାଟା କ'ଣ ହେବ? ଯଦି ଆପଣମାନେ ଜାଣି ନ ପାରିବେ ନା, ଗୋଡ଼ ଯଦି ତା ଦେହରେ ପଡ଼ିଯିବ ତ ଗଲା, ସରି।
ମୁଁ ଯାଉଥିଲି ପରିବା ଆଣିବା ପାଇଁ, କେତେ ଜୋରେ ବର୍ଷା ପକେଇଲା, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଛି। ଖାଲି ସକାଳୁ ପରିବା ଆଣି ହେବ। ପରିବାବାଲା ଦୋକାନ ବନ୍ଦ କରିଦେଉଛି ଦେଖିକି ମୁଁ ଆଉ ରହିବାର ନାହିଁ, ସିଧା ଦୌଡ଼ିଛି। ମୁଁ ସେତେବେଳେ ଯେଉଁ ଆସିଥିଲି ଖାଇବା ପାଇଁ ଲଞ୍ଚରେ, ତାଳସଜ ଆଣିଥିଲି ମୁଁ। ସେ ଜଣେ ବିକିବା ପାଇଁ ଆସିଥିଲା, 100 ଟଙ୍କାରେ 9 ପିସ୍ ଦେଇଥିଲା ତାଳସଜ। ଗରମରେ ଖରାପ ହେଇଯିବ ବୋଲି ତାକୁ ମୁଁ ପାଣିରେ ଭର୍ତ୍ତି କରି ରଖିଥିଲି। ମୁଁ ତିନିଟା ଖାଇଦେଇ ପଳେଇଥିଲି। ଭଲ ଅଛି, ବେଶୀ ଗୋଟେ ଗୋଟେ ଟାଣ ଅଛି, ଗୋଟେ ଗୋଟେ ନରମ ଅଛି। ତ ଚାଲନ୍ତୁ, ମୁଁ ଏବେ ଦେଖୁଛି କ'ଣ କ'ଣ ଆଣିଲି। ଏଇଟା ଗୋଟେ ଡ୍ରେସ୍ ଆଣିଲି, ତା ସହିତ ଏଇଟା ଗୋଟେ ଟନର୍ ଆଣିଲି, ଫେସ୍ ଟନର୍ ମୋର ସରିଯାଇଥିଲା। ଆଉ ସେ ଟନର୍ ସହ ସେ ମୋତେ ଏଇଟା ମାନେ କମ୍ପ୍ଲିମେଣ୍ଟରେ ଦେଇଛି, ହେୟାର୍ ମାସ୍କ। ମୋର ବହୁତ ହେୟାର୍ ଫଲ୍ ହେଉଛି, ତ ମୁଁ ଦେଖିଲି ଏହାର ଇନଗ୍ରିଡ଼ିଏଣ୍ଟସ୍ ବହୁତ ଭଲ ଅଛି, ସେଥିପାଇଁ ନେଇ ଆସିଲି। ଫ୍ରିରେ ଦେଉଛି, କାହିଁକି ଛାଡ଼ିବା? କିଛି ଦିନ ୟାକୁ ରିସର୍ଚ୍ଚ କରିବି, ତାପରେ ଲଗେଇବି, ଏମିତିରେ ଲଗେଇବିନି। ତାପରେ ଏଠି ଅଛି ତିନିଟା ଖଣ୍ଡେ ଡ୍ରେସ୍ ହେବ। ବହୁତ ଗାଳି ଶୁଣିବି ଆଜି ମୁଁ। ଗୋଟେ ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା। ଚାରିଟା, 1, 2, 3, 4, ଚାରିଟା, ଇଏ ଗୋଟେ ପାଞ୍ଚଟା। ଆଜି ମାନେ ଅଲଗା ରେଟ୍ର ଗାଳିଟା ଶୁଣିବି ମୁଁ ସମସ୍ତଙ୍କଠୁ। ମୋ ମାଆକୁ କହିଲେ ବି ଗାଳି ଦେବ, ଆଉ ଯାହାକୁ କହିଲେ ବି ଗାଳି ଦେବ, ଗାଳି ଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ବାଇ, ଟାଟା।